ଶନିବାର ଦିନ 10ଟା ସମୟରେ ମଦର୍ସ ପବ୍ଲିକ ସ୍କୁଲ ପୁରୀ ତରଫରୁ ଶତାଧିକ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟକ୍ଷା ସିନ୍ଧୁମଲ ଅରୁଣ କୁମାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ସପ୍ତାହକୁ ସାକାର କରିବା ପାଇଁ ପୁରୀ ସମୁଦ୍ର କୂଳରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ସ୍ୱଚ୍ଛତା ସମ୍ପର୍କରେ ପରିବେଶକୁ ସଫା ରଖିବା ସହିତ ପୃଥିବୀ ପୃଷ୍ଠକୁ ଗଛ ଲଗାଇ ସବୁଜ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ନୃତ୍ୟ, ସଙ୍ଗୀତ ତଥା ବକ୍ତୃତା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସର୍ବସାଧାରଣଙ୍କୁ ସ୍ୱଚ୍ଛତା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଅଳିଆ ଆବର୍ଜନା ଏଣେତେଣେ ନ ଫୋପାଡ଼ି ଡଷ୍ଟବିନରେ ପକାଇବାକୁ ବୁଝାଇଥିଲେ। ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିବା ସହିତ ଗଛ ଲଗାଇବା, ସବୁଜ ପରିବେଶ ସୃଷ୍ଟି ସମ୍ପର୍କରେ ଅବଗତ କରାଇଲେ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ପୃଥିବୀକୁ ସୁସ୍ଥ ବାତାବରଣ ଯୋଗାଇ ଦେବାକୁ ଶପଥ କରିଥିଲେ। ନିଜ ସହ ଆଉ 100 ଜଣଙ୍କୁ ସଚେତନ କରାଇବା ଲାଗି ଶପଥ ପାଠ କଲେ। ବିଦ୍ୟାଳୟର ଅଧ୍ୟକ୍ଷା ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ।
ଆଜି ମଦର ପବ୍ଲିକ ସ୍କୁଲରେ ଗୋଟେ ସ୍ୱଚ୍ଛତା ଅଭିଯାନ ଉପରେ ଗୋଟେ କ୍ୟାମ୍ପେନିଂ କରାଯାଉଛି। ଆଉ ଏଇ ସ୍ୱଚ୍ଛତା କ୍ୟାମ୍ପେନିଂ ନିଶ୍ଚିନ୍ତ ଭାବରେ ଆମ ସୋସାଇଟିକୁ ଆଗାମୀ ଦିନରେ ଆଉ ସ୍ୱଚ୍ଛତା କରିବ। ଆଉ ଆମେ ଛୁଆ, କୁନି କୁନି ଛୋଟ ପିଲାମାନଙ୍କ ମଧ୍ୟରେ ଯଦି ଏଇ କ୍ୟାମ୍ପେନିଂଟା ଆମେ ଆରମ୍ଭ କରିବା, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ଆସିବ ସୋସାଇଟିକୁ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବା ଯେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହୁଛି ସ୍ୱଚ୍ଛତା ଉପରେ। ଆଉ ଆମର ବି କିଛି ଭୂମିକା ରହୁଛି ମଦର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଆଉ ଟିଚର୍ସମାନଙ୍କର ମଧ୍ୟରେ। ତାହେଲେ ଆମେ ନିଜକୁ ବହୁତ ଧନ୍ୟବାଦ କରିବୁ ଯେ ଆମେ ବି କିଛି ଏଇ ଟାଉନକୁ କ୍ଲିନ୍ କରିବାରେ ଆମେ କିଛି ଆମର ଭୂମିକା ରହୁଛି।
In connection to 150th birth anniversary, Swachhata Ki Seva, we are really happy to organize an awareness programs to the public with the students of Mothers Public School, and we really are grateful to all the SP and the executive officers and the delegates of this Puri municipality for having given us an opportunity to create an awareness among all and even to our society. Thank you.